କଥା ହେଉଛି କ'ଣ, ମୋତେ ସାନ ଝିଅ, ମୋର ତିନୋଟି ଝିଅ, ସବା ସାନ ଝିଅ ଫୋନ୍ କଲା ସକାଳ 6ଟାରେ, ବାବା ଆଉ ତମେ ଟିକେ ଆସ। ମୁଁ କହିଲି କାହିଁକି? ନା ଭାଇଙ୍କ ଦେହ ଭଲ ନାହିଁ, ସେ ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି। ସେଇଠୁ ଆମେ ଆସିକି ପହଞ୍ଚିଲୁ ଏଠି 9ଟାରେ। 9ଟାରେ ପହଞ୍ଚିକିରି ଏଠି ଶୁଣିଲୁ ଏ ପ୍ରକାର ଅବସ୍ଥା ଯେ ସିଏ ଏଡ଼େ ସୁନ୍ଦର ବ୍ୟକ୍ତି ଥିଲେ। ଆପଣମାନେ ଯେତେ ଚ୍ୟାନେଲ୍ ଆସିଛନ୍ତି ଚାକିରି ଥିଲାବେଳେ ଏଇଠି ଘରେ ବାହାରେ ତାଙ୍କଠୁ ଇଣ୍ଟରଭ୍ୟୁ ନେଇଛନ୍ତି, ଜାଣିଛନ୍ତି ଆପଣମାନେ ସେ କ'ଣ ଭଲ କିମ୍ବା ମନ୍ଦ। ଝିଅ ମାନେ ମୋ ବଡ଼ ଝିଅଠୁ ମୁଁ ଯାହା ଶୁଣିଲି, ତାଙ୍କର ସେ 2 ଦିନ ତଳେ ଯେଉଁ କ'ଣ ଦେଶୀ ଚିକେନ୍ ଖାଇଥିଲେ, ତାଙ୍କର କ'ଣ ଟିକେ ବାନ୍ତି ଫାନ୍ତି ହେଇଥିଲା ଘରେ। ସେଇଠୁ ସିଏ କେମିତି ନେଇକି ଯିବେ, ସେଠି ଟିକେ ମୋଟା ଲୋକ, ଏଇ ପାଖରୁ ଲୋକ ଡାକିକିରି 6 ନମ୍ବର ହସ୍ପିଟାଲକୁ ନେଲେ। ସେଠି ଯାଇ ପହଞ୍ଚିକି ତାଙ୍କର ସ୍କାନିଂ ଫାନିଂ ସବୁ ହେଲା, ଡକ୍ଟର କହିଲେ ସବୁ ଭଲ ଅଛି। ସେ ବି ନିଜେ କହିଲେ ମୋତେ ଭଲ ଲାଗୁଛି, ମୁଁ ଘରକୁ ଯିବି ନାହିଁ। ଝିଅ ତାଙ୍କ ମିସେସ୍ ଯିଏ କହିଲେ ମୁଁ ଆଡ଼ମିସନ୍ କରିଦେବି ପ୍ରାଇଭେଟ୍ ହସ୍ପିଟାଲରେ, ଭଲ ହେବ। ନା ନାଇଁ, ଆଡ଼ମିସନ୍ କରନି। ରାତି 12ଟା ବେଳେ ସେଇଠୁ ଡକ୍ଟର ତାଙ୍କୁ ଘୋଷଣା କଲେ ନାଇଁ ତାଙ୍କର ହାର୍ଟ ଚୋକ୍ କରିଗଲା। ଯଦି ହାର୍ଟ ଚୋକ୍ କରିଗଲା କ'ଣ କରାଯିବ? ଆଉ ସେ ତାଙ୍କୁ ସେଠୁ ମେଡ଼ିକାଲରେ ରଖାହେଲା। ତାଙ୍କର ବଡ଼ ପୁଅ ଆଉ ଝିଅ ସବୁ ଆମେରିକାରେ ଅଛନ୍ତି। ସେମାନଙ୍କୁ ଅପେକ୍ଷା କରାଗଲା, ସେମାନେ କାଲିଠୁ ପ୍ଲେନ୍ରେ ବସିଛନ୍ତି। ଇଏ ତ ବର୍ତ୍ତମାନ 6 ନମ୍ବର ମେଡ଼ିକାଲରେ ଅଛନ୍ତି। ସେ ଆସିଲେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ନ ହେବ ସେ କଥା। ଆକ୍ଚୁଆଲି ଘଟଣା ହେଲା ଏଇଆ, କିନ୍ତୁ ସେ ଅତି ସୁନ୍ଦର ଲୋକ, ତାଙ୍କର ସୁନାମ ଅଛି, ଡିପାର୍ଟମେଣ୍ଟରେ ଅଛି, ବାହାରେ ଅଛି, ସାଙ୍ଗସାଥିମାନଙ୍କ ସହିତ ଏତେ ମିଳନ ତାଙ୍କର, ମାନେ କହିହେବନି। ତାଙ୍କର ଜଣେ ସାଙ୍ଗ ଏଠି ବସିଛନ୍ତି, କହୁଥିଲେ, କହିଲେ ଆମେ ଗୋଟେ ପିଲାଦିନ ଏତେ ବଡ଼ ସାଙ୍ଗକୁ ହରେଇଲୁ, ମାନେ ନ କହିବାଟା ଭଲ। ଏ ବସିଛନ୍ତି ସେ ବାବୁ। ଏଇ ପ୍ରକାର କଥା। କିନ୍ତୁ ଏ ଅଞ୍ଚଳରେ ଆପଣ ସମସ୍ତଙ୍କୁ ପଚାରି ପାରନ୍ତି, ବୁଝିପାରନ୍ତି, ତାଙ୍କ ଘର ସାମ୍ନାରେ ସେ ପଟ୍ଟନାୟକ ଘର। ସମସ୍ତଙ୍କୁ ବୁଝି ନିଅନ୍ତୁ ସେ କି ପ୍ରକାର ପରିବେଶ ଲୋକ ଥିଲେ। ହସ ଖୁସିରେ ଦିନ ସେ କାଟନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ନିଜ ଆତ୍ମୀୟ ଭଳିଆ ଦେଖନ୍ତି। ଏଭଳି ସୁନାମଧନ୍ୟ ଯୋଗଜନ୍ମା ଲୋକ ସିଏ। ତାଙ୍କ ନାଁରେ ଗୋଟେ କିଏ ଲେଖିଦେଲା ଯେ ସେ ଆତ୍ମହତ୍ୟା କରିଛନ୍ତି। ଇଏ ଜାଣିଲେ କେଉଁଠୁ, ଶୁଣିଲେ କେଉଁଠୁ, ତାଙ୍କୁ ନ୍ୟୁଜ୍ ଦେଲା କିଏ? ସେ କେତେବେଳର ଘଟଣା, କ'ଣ ଘଟଣା? ସେ ତ ଏବେ ଅଛନ୍ତି, ତାଙ୍କର ଶବ ଇଏ ହେଇନାହିଁ, ଉପଯୋଗ ହେଇନାହିଁ। ସେ କ'ଣ ମଲେ କେମିତି ମାନେ ଜାଣିଲେ ଯେ OTV ଚ୍ୟାନେଲରେ କହିଲେ ସେ ଆତ୍ମହତ୍ୟା କରିଛନ୍ତି ବୋଲି? ଆପଣମାନେ ଆକୁ ବିଚାର କରନ୍ତୁ। ଆପଣମାନେ କେତେ ଥର ଆସିଛନ୍ତି ମୁଁ ଦେଖିଛି ଏଇ ଘରେ ସେଇ ତଳେ କେତେ ପ୍ରକାର ତାଙ୍କଠୁ ନେଇଛନ୍ତି ନ୍ୟୁଜ୍। ଓଡ଼ିଶା କ'ଣ ଭାରତ ବର୍ଷରେ ତାଙ୍କର ନାଁ ଅଛି। ତେମେ ଏତେ ବଡ଼ ଲୋକଙ୍କ ନାଁରେ କି ପ୍ରକାର ଇଏ କଲ, ତାଙ୍କର ଜୀବନ ପ୍ରତି କି ପ୍ରକାର ତମେ ନ୍ୟୁଜ୍ ଦେଲ? ତମ ହାତରେ କ୍ଷମତା ଅଛି ବୋଲି ତମେ କ'ଣ ଏମିତି ସବୁ ମିଛ କଥା ଏସବୁ ଲେଖି ରିପୋର୍ଟର ଲେଖିକିରି ସବୁ ପଠେଇଦେବ ସବୁ ଲୋକଙ୍କ ପାଖରେ? ପ୍ରତ୍ୟେକ ଜିନିଷକୁ ତନଖି କରି, ମୁଁ ଆପଣଙ୍କୁ ମଧ୍ୟ କହୁଛି, ପ୍ରତ୍ୟେକ ଜିନିଷ ଘଟିବା ସ୍ଥଳେ ତନଖି କରିକି, ପ୍ରତ୍ୟେକ ଜିନିଷକୁ ତନଖି କରି ତଳୁ ଉପର ପର୍ଯ୍ୟନ୍ତ ଆପଣ ଯେତେବେଳେ କନଫର୍ମ ହେବେ ଏଇ ଜିନିଷଟା ଏଇଆ ହେଇଛି ବୋଲି, ତା ନ୍ୟୁଜ୍ ପେପରକୁ ଛାଡ଼ିବେ। ଏଇଟା ନ୍ୟୁଜ୍ରେ ଛାଡ଼ି ଦେଉଛ କେମିତି ଏତେ ବଡ଼ କଥା? ସେ ସ୍ତନ କର୍କଟ ରୋଗର ସ୍ପେଶାଲିଷ୍ଟ ଜଣେ ନୂଆ ମେଡ଼ିସିନ ଉଦ୍ଭାବନ କରି କେତେ ଲୋକଙ୍କୁ ଭଲ କରି, ଆହୁରି ତାଙ୍କର ଉଚ୍ଚ ଆକାଂକ୍ଷା ଥିଲା ମଧ୍ୟ, ସେ ଆହୁରି କ'ଣ କରିଥାନ୍ତେ କ'ଣ ନାହିଁ, ତା ସ୍ଥଳେ ଏଇଟା ହେଉଛି କ'ଣ? ଆପଣମାନେ ତାର ବିଚାର କରନ୍ତୁ କି ପ୍ରକାର କଥା। ମିଥ୍ୟାର ଦାହି ଦେଇ କୌଣସି ବ୍ୟକ୍ତି ଏ ସଂସାରରୁ ଖସିଛନ୍ତି କି? ଅବିକା ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ଏ କଲମରେ ସବୁ ଯାହା ଲେଖି ଦେଉଛନ୍ତି କରିଦେଉଛନ୍ତି। ସେ।
ସେଇଟା କେତେ ଦୂର ସମୀଚୀନ ଆପଣମାନେ ନିଜେ ବିଚାର କରିବେ। ଆପଣ ଭାବିବେ ତାଙ୍କ ଶ୍ୱଶୁର କ'ଣ କହୁଛନ୍ତି ତାଙ୍କ ସପୋର୍ଟରେ କି କ'ଣ, ଆପଣମାନେ ତାକୁ ନିଜେ ତନକନ୍ତୁ, ନିଜେ ବିଚାର କରନ୍ତୁ। ତାଙ୍କର ତ ପୁଅଟିଏ, ଝିଅଟିଏ, ସ୍ତ୍ରୀଟିଏ, ଏତେ ତ କେହି ନାହିଁ। ମେଡ଼ିକାଲରେ ପୁଅ ମୋର ଚାକିରି କରିଛନ୍ତି, ସିଏ ମେଡ଼ିକାଲରେ ରାତି ସାରା ରହିଛନ୍ତି। ଡକ୍ଟରମାନେ ତାଙ୍କୁ ଏଇ ପ୍ରକାର କଥା କହିଲେ, ଆଉ ତା ସ୍ଥଳେ ତା ଅପୋଜିଟ୍ ଆପଣ କରୁଛନ୍ତି। ଯଦି ସୁସାଇଡ଼ କରିଥିବା ଲୋକ ଆଇନ ଆଡ଼କୁ ଚାଲିଗଲା, ପୁଲିସ ରିପୋର୍ଟ ପାଇଛନ୍ତି? ପୁଲିସ କିଛି ରିପୋର୍ଟ ଦେଇଛି ଆପଣଙ୍କୁ ସେ ବିଷୟରେ, ତାଙ୍କ ଜୀବନଶୈଳୀ ବିଷୟରେ? କାହିଁ ସେ ରିପୋର୍ଟ କାହିଁ? ତେବେ କେଉଁଠୁ ପାଇଲେ ଏତେ ବଡ଼ ଜିନିଷଟା ଆପଣମାନେ କରୁଛନ୍ତି?
ଟିକେ ଭାଇନା ରୁହନ୍ତୁ, ପ୍ରତିନିଧି ଟିଭି ବାଲା ଆସିଛନ୍ତି ତ, ଟିକେ ଟିକେ ରୁହନ୍ତୁ, ମୁଁ କଥା ହେଉଛି।
ଇଏ ହେଲା ଆଜ୍ଞା କଥା। ମୁଁ ତାଙ୍କର ଶ୍ୱଶୁର ହେବି। ମୋର ତିନୋଟି ଝିଅ, ଗୋଟିଏ ପୁଅ। ଆମେ ସମସ୍ତେ ବର୍ତ୍ତମାନ ଶୋକାକୁଳ ଇଏରେ ତାର ଏ ଭିତରେ ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ଭିତରେ ଆସି ପହଞ୍ଚିଛୁ।
ତ ଆପଣଙ୍କ ବଡ଼ ଜ୍ୱାଇଁ ନା?
ହଁ, ନାଇଁ, ମଝିଆଣି ଜ୍ୱାଇଁ, ସେ ମଝିଆ ଜ୍ୱାଇଁ, ଏ ବଡ଼ ଜ୍ୱାଇଁ, ଏ ଝିଅ ହେଉଛି ବଡ଼, ଆଉ ଗୋଟେ ସାନ, ଏ ଅଛନ୍ତି ସମସ୍ତେ ଏଇଠି। ବିଷୟରେ ଅନୁସନ୍ଧାନ କରିକି ତନ ତନ କରି ଅନୁସନ୍ଧାନ କରନ୍ତୁ। ମୋ କହିବା କଥା, ମୁଁ କହିଦେଉଥିବି ତା ଶ୍ୱଶୁର ହିସାବରେ, ତାଙ୍କ ସପୋର୍ଟରେ କ'ଣ କହିଦେଉଥିବି ତା ବି ନୁହଁ। ଆପଣ ଚ୍ୟାନେଲ ଲୋକମାନେ, ମିଡ଼ିଆ ମାନେ, ଆପଣ ତନ ତନ କରି ପରୀକ୍ଷା କରିକିରି, ଆଉ ଯେଉଁ ଲୋକ ତାଙ୍କ ବିରୁଦ୍ଧରେ ଦେଇଛି ଯେ ଆତ୍ମହତ୍ୟା କରିଛନ୍ତି, ସେ ଲୋକ କିଏ, ତାର ଗାମ୍ଭୀର୍ଯ୍ୟ କେତେ, ଆମ ସାମ୍ନାକୁ ଆପଣ ପଠାନ୍ତୁ, ଆମେ ଦେଖେଇଦେବୁ ଖୋଲିକି ତାଙ୍କର କ'ଣ କ'ଣ ଅବସ୍ଥା ଥିଲା, କ'ଣ କ'ଣ ହେଇଛି, ଭଲ ଭଲ ମନ୍ଦ। ସେ କାହିଁକି ତା ବିରୁଦ୍ଧରେ ଲେଖିଛନ୍ତି ଲୋକ କ'ଣ ପାଇଁ? ଯେଉଁଠି ସାରା ଓଡ଼ିଶା, ସାରା ଭାରତବର୍ଷ କହୁଛି ନା ସେ ଭଲ ଲୋକ, ଇଏ ଗୋଟେ ବଦନାମ କରିବାକୁ ତୁମେ ଛାଡ଼ିଛ ଏଇସବୁ ନ୍ୟୁଜ୍ ପେପରରେ।
ମୋ ନାଁ ହେଲା ପ୍ରଭାତ କୁମାର ମିଶ୍ର। ପ୍ରଭାତ କୁମାର ମିଶ୍ର। ମୁଁ ଡକ୍ଟର ସନ୍ଦୀପ ମିଶ୍ରଙ୍କ ସାଙ୍ଗ। ଆମେ ହେଉଛୁ କଲେଜ ଫ୍ରେଣ୍ଡ ଆମେ। ଆଉ ସେ ତ ବହୁତ ଭଲ ପିଲା, ମିଷ୍ଟଭାଷୀ। କିନ୍ତୁ ହଠାତ୍ କିନି ନ୍ୟୁଜ୍ରେ ତ ଶୁଣିଲି ଗୋଟେ ଖରାପ ନ୍ୟୁଜ୍ଟା ଆସିଲା, ମୋତେ ଭାରି ସକ୍ ଲାଗିଲା। କାହିଁକିନା ମଣିଷ ତ ଅଛି, ମଣିଷ ଯିବ, କେତେବେଳେ କାହାର କ'ଣ ହେଉଛି ପାଳି ଆମେ କହିପାରିବାନି, can say. But thing is, ଗୋଟେ ବ୍ୟାଡ଼୍ ନ୍ୟୁଜ୍ଟା ଆସିଗଲା ଯେତେବେଳେ ଟିଭିରେ ମୁଁ ଦେଖିଲା, ଦେଖିଲେ ଡକ୍ଟର ସନ୍ଦୀପ ମିଶ୍ରଙ୍କର ଆତ୍ମହତ୍ୟା ବୋଲି, ମୋତେ ଖରାପ ଲାଗିଲା। କାହିଁକି ସନ୍ଦୀପ ମିଶ୍ର ଲୋକ ନୁହନ୍ତି, ସେ ବହୁତ ମିଷ୍ଟଭାଷୀ, ଭଲ କଥାବାର୍ତ୍ତା, ନଲେଜ ପର୍ସନ୍। ସେ ଲୋକ ନୁହନ୍ତି। ତ ଏଇଟା ଗୋଟେ ଭୁଲ ନ୍ୟୁଜ୍ଟା ଆସିଗଲା ତାଙ୍କର। ମୋଷ୍ଟ ମୋତେ ଯେତିକି ଉଦ୍ଭୂତ ହେଉଛି, ମୋଷ୍ଟଲି ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଥିବ, କାହିଁକିନା ତାଙ୍କର ଛାତି ମଧ୍ୟରେ ପେନ୍ ହୁଏ, ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ଭଳିଆ ସମଥିଙ୍ଗ ଗୋଟେ ଏଇ ଟାଇପ୍ର ହୁଏ। ତା ନର୍ମାଲି ତ ବୟସ ହେଲେ ତ ହେବ, ବିପି। ମୋର ବି ଛାତି ପେନ୍ ହେଉଛି, ମୁଁ ମୋର ମେଡ଼ିସିନ ଖାଇଦେଉଛି, ମୁଁ ଜାଣିଦେଉଛି, ମୁଁ କୌଣସି ଖାଇଲେ ମୁଁ ଜାଣିଛି ଠିକ୍ ହେଇଯିବ ବୋଲି, ସମଥିଙ୍ଗ ଲାଇକ୍ that. ତ ଜିନିଷଟା ଏଇଭଳିଆ।
ଆକ୍ଚୁଆଲି ପ୍ରକୃତରେ କ'ଣ ହେଇଥିବ ତାଙ୍କର ମାନେ ହାର୍ଟ ଷ୍ଟ୍ରୋକ୍ ହେଇଥିବ?
ତାଙ୍କର ନା, ତାଙ୍କର ଏଇଟା କାର୍ଡ଼ିଆକ୍ ଆରେଷ୍ଟ ମୁଁ କହୁଛି। ଏଇଟା ନିଶ୍ଚିତ ଛାତିର ପେନ୍ ହେଇଛି, ତାଙ୍କୁ ପେନ୍ ଲାଗିଛି। ତାଙ୍କୁ ସେ କହିଛନ୍ତି ମୋତେ ଭଲ ଲାଗୁନି। ତାଙ୍କ ଘରେ ସେ କହିଛନ୍ତି ମୋତେ ଭଲ ଲାଗୁନି, ମୋତେ ଛାତି ପେନ୍ ଲାଗୁଛି। ତ ଡକ୍ଟର କହିଛନ୍ତି ଗ୍ୟାଷ୍ଟ୍ରିକ୍ ଭଳିଆ ହେଇଯାଇଥିବ, ଗ୍ୟାସ୍ ମେଡ଼ିସିନ ଖାଇଛନ୍ତି ସେ। ତାପରେ ତାଙ୍କର କିନ୍ତୁ ଭଲ ହେଇନାହିଁ ଷ୍ଟିଲ୍। ତାପରେ ସେ ଡକ୍ଟର ପାଖକୁ କାହାକୁ ଦେଖିବାକୁ ସେ ଯାଇଛନ୍ତି, ଯେତିକି ଘର ସୋର୍ସ ଖବର ପାଇଲି ମୁଁ। ଆଉ ଡକ୍ଟର ତାଙ୍କୁ କହିଲେ ଗ୍ୟାଷ୍ଟ୍ରିକ୍ ଏଇଟା ହେଇଥିବ, ଆପଣ ମେଡ଼ିସିନ ଖାଇଦିଅନ୍ତୁ, ଠିକ୍ ହେଇଯିବେ। କିନ୍ତୁ ସେତେ ସେ ଠିକ୍ ହେଇପାରିଲେ ନାହିଁ। ସେଥିରେ ତାଙ୍କର ସିଭିୟର ପେନ୍ ହେଲା। ତାପରେ ସେ ତ ଆମ୍ବୁଲାନ୍ସରେ ନା ନେଇକି ଯାଉଥିଲେ, ହଠାତ୍ କିନି ତାଙ୍କର କ୍ୟାପିଟାଲ କହିଲେ କି ତାଙ୍କର ଡେଥ୍ ହେଇଯାଇଛି ବୋଲି କହିଲେ। ଆଉ କୁହନ୍ତୁ।
ସନ୍ଦୀପ ସାର୍ଙ୍କ ସହିତ କ'ଣ କେମିତି ସମ୍ପର୍କ
ଡକ୍ଟର ସନ୍ଦୀପ ମିଶ୍ର ତ ଅତି ଭଦ୍ର ପିଲା, ମିଷ୍ଟଭାଷୀ ପିଲା, ହସ ହସ ମୁହଁ ସବୁବେଳେ। ତା ମନରେ କେତେବେଳେ ତାଙ୍କ ଦୁଃଖ ନଥାଏ, ଫ୍ରଷ୍ଟ୍ରେସନ୍ ବୋଲି କିଛି ନଥାଏ। ତାଙ୍କୁ ଜାଣିପାରେ, ତାଙ୍କୁ ଯେତେବେଳେ ସେ ଯେତେ ପ୍ରେସର ଥାଆନ୍ତୁ, କଥା କହିଲେ ହସି ଦିପଦ କଥାରେ ସେ 100% ହୁଅନ୍ତି। ଦେଖାଲାନି ସେ 100% ହସି କଥା ହେବେ ସେ। ଆଉ
ଜଣେ ଡାକ୍ତରଙ୍କ ପାଖରେ ବି ଏମିତି ଗୋଟେ ଅଚାନକ ହେଇପାରିବ ଦୁର୍ଭାଗ୍ୟ ବୋଲି।
ଡାକ୍ତରମାନେ ସେ ହେଉଛି ସାଇଣ୍ଟିଷ୍ଟ। ସାଇଣ୍ଟିଷ୍ଟ ପାଖରେ ପସିବଲ୍ ହୁଏ। କାହିଁ ହୁଏ ମୁଁ କହିଦେଉଛି। ସେମାନେ ସବୁବେଳେ କେମିକାଲ ଇଏରେ ରହିଲେ, ରିସର୍ଚ୍ଚ ଲାଇନ୍ ରହିଲେ ନା, R&D ସେ ସବୁବେଳେ କଲେ ନେଚର। ମୋତେ ମୋର କେମିତି ବିଶ୍ୱାସ, ତାଙ୍କ ଲାବ୍ ରୁମ୍ କିଏ ଦେଖିନି, ବଟ୍ କେମିକାଲ ହେଇଥିବ। କାରଣ ମୋର ମାମୁଁ ଡକ୍ଟର କେସି ଦାସ ପ୍ରଫେସର ଥିଲେ ବାଣୀବିହାରରେ। ସିଏ ଲାବୋରେଟୋରୀ ସବୁବେଳେ କେମିଷ୍ଟ୍ରି, ଆପଣ ନାଁ ଶୁଣିଥିବେ ସବୁବେଳେ। ସିଏ ବି ତାଙ୍କର ସବୁବେଳେ ତାଙ୍କର ବି ପାରାଲିସିସ୍ ହେଲା, ତାଙ୍କର ବି ହାର୍ଟ ଷ୍ଟ୍ରୋକ୍ ହେଇଥିଲା, ଅନେକ ଜିନିଷ ହେଇଥିଲା because of chemical ରିଆକ୍ସନ୍ରେ। ମୁଁ ଯେତେ କାରଣ ୟୁନିଭର୍ସିଟି ବାଣୀ ୟୁନିଭର୍ସିଟି ଯାଏ ମୁଁ କେମିଷ୍ଟ୍ରି ଲ୍ୟାବ୍କୁ ଦେଖି, ମାମୁଁ ସବୁବେଳେ ସେ କ'ଣ ଗୋଟେ ଟ୍ୟୁବ୍, ଟେଷ୍ଟ ଟ୍ୟୁବ୍ ଧରିକିରି କରୁଥିବେ, ତା କ'ଣ ଏସିଡ୍ ଫେସିଡ୍ କ'ଣ ମିଶେଇକି ତାଙ୍କର ସେ ଥେରାପି କରୁଥିବେ। ସେ ମୁଁ ବି ରହିପାରେନି, ସେ କଥା କହୁଛି। କାରଣ ସେ ତା ରିଆକ୍ସନ୍ ଆସେ, ଏତେ ନାକ ପଡ଼ିବ, ଛାତି ପଡ଼ିବ, ଆମକୁ ସେତେବେଳେ ଲାଗିବ। କିନ୍ତୁ ସାଇଣ୍ଟିଷ୍ଟ ମାନେ ତାକୁ ସେ କିନ୍ତୁ କରନ୍ତି, ମୋତେ ସେଇଟା ବି ବହୁତ ଲାଗେ, ମାନେ କେତେ କରେଜସ୍ଲି ଆଣ୍ଡ ଇଏ କରନ୍ତି। ମୋତେ ମୋର କାହିଁ ବହୁତ ବିଶ୍ୱାସ, ସେ କେମିକାଲ ରିଆକ୍ସନ୍ ଦେହଟା ଖରାପ ହେଇଛି ନିଶ୍ଚିତ। ଏଇ ଯେଉଁ ଷ୍ଟ୍ରୋକ୍ଟା ହେଉଛି, ଏଇଟା chemical, this is very much possible with ଇଏ ନର୍ମାଲ ଲୋକ ସେ ପସିବଲ୍ ହେଉଛି ୱିଥ୍ ହେଭି ଷ୍ଟ୍ରେସ୍। କିନ୍ତୁ ସେ ସାଇଣ୍ଟିଷ୍ଟ ଯେହେତୁ ସେ ସବୁବେଳେ କେମିକାଲ ସାଙ୍ଗରେ ଆକ୍ୱେଣ୍ଟ ରହିଲେ, ତାଙ୍କ ମୁଖ୍ୟ ଲକ୍ଷ୍ୟ ସବୁବେଳେ ମୁଁ ଗୋଟେ କିଛି ନୂଆ ଜିନିଷ ମୁଁ ବାହାରକୁ ଦେଖେଇବି। ତାଙ୍କର ଟ୍ୟାଲେଣ୍ଟ ଗୋଟେ ଥିଲା, challenge to the career.
ତାଙ୍କର ଏଇ ଯେଉଁ ଟ୍ୟାଲେଣ୍ଟ ବିଷୟରେ ବି କ'ଣ କିଛି ଅଛି ଯେଉଁଟାକି ସବୁଠୁ ବେଶୀ ଭଲ ଲାଗେ ଆପଣଙ୍କୁ ଆପଣ
ଟ୍ୟାଲେଣ୍ଟ ଆପଣ ଏବେ ନିକଟରେ ଦେଖିଥିବେ, ଓଟିଭିରେ ଦେଖିଥିବେ, କଳିଙ୍ଗ ଟିଭିରେ ଦେଖିଥିବେ। ମୁଁ ଦେଖିଥିଲି ବୋଧେ I think year back, ଆପଣ ଯେଉଁ ସୋସାଇଟି ପାଇଁ ନାରୀମାନଙ୍କର ଯେଉଁ ସ୍ତନକର୍କଟ ପାଇଁ ସେ ବାହାର କରିଛନ୍ତି, ତା'ର ଇଏ ବାହାର କରିଛନ୍ତି, କ'ଣ ଗୋଟେ ସଲ୍ୟୁସନ୍ ବାହାର କରିଛନ୍ତି। ଏଇଟା ଯେଉଁଟାକି ସ୍ତନକର୍କଟ ଲୋକମାନେ ଇଜିଲି ଭଲ ହେଇପାରିବେ, ତା ସେ ରିସର୍ଚ୍ଚ ବାହାର କରିଛନ୍ତି। ଦୁବାଇ ମଧ୍ୟ ଯାଇଥିଲେ, ବର୍ଷେ 2 ବର୍ଷ ଦୁବାଇ ଯାଇଥିଲେ। ତାଙ୍କର ଡକ୍ଟର୍ସ ଅଲ୍ ଇଣ୍ଡିଆ ଡକ୍ଟର କନଫରେନ୍ସରେ ବି ଯାଇଥିଲେ। ସେଠି ଯାଇକରି ଆଟେଣ୍ଡ କରିକି ଆସିଥିଲେ, 7 ଦିନିଆ କନଫରେନ୍ସ ଆଟେଣ୍ଡ କରି ଆସିଥିଲେ। ତାପରେ ନ୍ୟୁଜ୍ଟା ବାହାରିଲା ଯେ ସେ ସ୍ତନକର୍କଟ ବିଷୟରେ ଇଏ କରିକି ତାଙ୍କର ସୋସାଇଟିକୁ ସେ ଦାନ ତାଙ୍କର ଅଛି, ଏଇଟା ଅବଦାନ ଅଛି।
କିନ୍ତୁ ବର୍ତ୍ତମାନ ସେଇ ଡକ୍ଟର ଆଜି ନାହାନ୍ତି ଯିଏକି ରିସର୍ଚ୍ଚ।
ସିଏ ଆଜି ନାହାନ୍ତି। ହଁ, ସିଏ ଆଜି ଆମ ଗହଣରେ ନାହାନ୍ତି, ଆମ ସୋସାଇଟି ବର୍ତ୍ତମାନ ସେ ନାହାନ୍ତି, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। କିନ୍ତୁ ସେ ତାଙ୍କର ଆଉ କିଛି ଆଗକୁ ହେଇପାରିଥାନ୍ତା, ତାଙ୍କର ଆଉ କିଛି ଅଧିକ, ତାଙ୍କର ଆଉ କିଛି କଣ୍ଟ୍ରିବ୍ୟୁସନ୍ ଥାନ୍ତା ଆଗକୁ, କିନ୍ତୁ ତାଙ୍କ ସେଇଠି ବର୍ତ୍ତମାନ ଚେକ୍ ହେଇଗଲା। ମୋତେ ଲାଗୁନି ଆଉ କିଏ ଓଡ଼ିଶାରେ ତାଙ୍କର ସବଷ୍ଟିଟ୍ୟୁଟ୍ ବାହାରିବ ବୋଲି। ଆଉ I can say, ମୋତେ ଲାଗୁନି, I never feel.